ନମସ୍କାର, ମୁଁ ଅଛି ସୁସ୍ଥି ସମନ। ଆଜି ଆମେ ଯାଉଛୁ ଭୋଜି ଖାଇବାକୁ।
ଭୋଜି ଖାଇବାକୁ ନୁହଁ ରେ, ଆମେ ଆଜି ରିଙ୍ଗ ସେରିମନି ଗୋଟେ ଅଛି, ମୋ ମାଉସୀ ଝିଅର ରିଙ୍ଗ ସେରିମନି, ଆମେ ସେଇଠିକି ଯାଉଛୁ।
ହଁ, ଭୋଜି ତ ଖାଇବା।
ଭୋଜି ତ ଖାଇବା। ଆଚ୍ଛା, ଏଠି ଭୋଜିରେ କ'ଣ ହେଇଥିବ?
ଭାତ, ଡାଲି, କ୍ଷୀରି, ଖଟା, ପାମ୍ପଡ଼, ଖଟା।
ଆଉ କ'ଣ ହେଇଥିବ?
ଆଉ କ୍ଷୀରି ତ ଖାଇଲାନି।
କ୍ଷୀରି ଫାଇନାଲ୍ ହେଇଥିବ?
ହଁ।
ଆଚ୍ଛା।
ଆଉ ଆଇସ୍କ୍ରିମ୍ ବି ଫାଇନାଲ।
ନା, ଆଇସ୍କ୍ରିମ୍ ଭୋଜିରେ ହେଇନଥିବ।
ଯଦି ଆଇସ୍କ୍ରିମ୍ ହେଇନି, ତାହେଲେ ଭୋଜିରେ ଲାଭ କ'ଣ?
ତାମାନେ ଆଇସ୍କ୍ରିମ୍ ହବାଟା ଭୋଜିରେ ନିହାତି ଦରକାର?
ହଁ।
ଆଇସ୍କ୍ରିମ୍ ନହେଲେ ଭୋଜି ହବନି?
ହଉ।
ଓକେ, ଠିକ୍ ଅଛି, ଆମେ ଯାଉଛୁ ବର୍ତ୍ତମାନ। ମୋର ମାଉସୀ ଝିଅର ଆଜି ରିଙ୍ଗ ସେରିମନି ଅଛି।
ମାମି।
ମାଉସୀ ଝିଅ କବିତା ଆମର।
ବାହାରୁଛି।
ଆମେ ଯାଉଛୁ ନଖରା ଅଡ଼ଶପୁର ମଝିରେ ନଡ଼ିଆ ରୋଡ଼ ଗୋଟେ ଗାଁ ଅଛି କୁରାଙ୍କ ପାଖରେ, ସେଠି ଜଗନ୍ନାଥ ମନ୍ଦିର ଅଛି ଆମର ଓସେନ୍ ୱାର୍ଲଡ଼ ପାଖରେ। ସେଇଠି ଜଗନ୍ନାଥ ଟେମ୍ପଲରେ ଆଜି ମୋ ମାଉସୀ ଝିଅର ଆଜି ରିଙ୍ଗ ସେରିମନି ଅଛି। ସେଠିକି ମୁଁ ଯାଉଛି, ଆମ ସହିତ ହଁ।
ଝିଅ। ମମି।
ଆଉ ଆମ ସହିତ ଆମ ମ୍ୟାଡ଼ାମ୍ ଯାଉଛନ୍ତି, ସେପଟେ ସେ ରେଡ଼ି ହେଉଛନ୍ତି। ବର୍ତ୍ତମାନ ଦେଖିବା, ସେଠିକି ଯିବା, ଭୋଜିଟା ଖାଇବା ଆଉ ମଝିଆ କଥାରେ ଆଉ।
ବାବା, ତମେ କାହିଁ କହୁଛ? ତମେ କହୁଥିଲ କାହାକୁ କହିବନି ପଛ ପଛ ହେଲା ବେଳେ।
ଓକେ, ଆମେ ଯିବା ବର୍ତ୍ତମାନ। ହେଲା, ବାଟରେ ଗଲାବେଳକୁ ଆମେ କ'ଣ ଖାଇବା ବାଟରେ?
ବରା ତରକାରୀ।
ବରା ତରକାରୀ ଖାଇବା, ଓକେ।
ନା, ହୋଟେଲରେ ଚାଉମିନ।
ହଉ। ତ ଫାଇନାଲି ଆମେ 2 ଘଣ୍ଟା ୱେଟ୍ କଲା ପରେ ମୋର ଆଉ ଝିଅର ସେ ଆମର ଯାଇକି ବାହାରିକି ଆସିଲେ। ଦେଖନ୍ତୁ, 2 ଘଣ୍ଟା। ଝିଅ, ଆମେ ଏଠି କେତେ ସମୟ ୱେଟ୍ କରିଛେ ରେଡ଼ି ହେଇକି?
2 ଘଣ୍ଟା। 2 ଘଣ୍ଟା ହେଲା ଆମେ ୱେଟ୍ କଲେ ଥିଲୁ ଏଠି।
ହଉ, ଆମେ ବର୍ତ୍ତମାନ ଯାଉଛୁ ଏଠିକି।
ଏବେ ମମି ଆହୁରି ୱେଟ୍ କରୁଛନ୍ତି, ଆମକୁ ୱେଟ୍ କର।
ତମେ ବାପ ଝିଅ ଚପଲ ବାହାର କରିନ ନା? ବାହାର କରିଦେଇଛ?
ୱେଟ୍ କଲୁ 2 ଘଣ୍ଟା, ଏଠି ବାଇକ୍ ଉପରେ ବସିଲାଣି 20 ମିନିଟ୍ ହେଲାଣି। କେତେବେଳେ ରେଡ଼ି ହେଇକି ଆସିବେ କି? ଆମେ ରେଡ଼ି ହେଇକି ତ ଆସିଥିଲେ ଘରେ। 2 ଘଣ୍ଟା ୱେଟ୍ କଲି ପ୍ୟାଣ୍ଟ ସାର୍ଟ ପିନ୍ଧିକି। ଝିଅ ଏଠି ପଛରେ ବଇଛି ମୋର। ଏଠି ଦେଖନ୍ତୁ, ଏପର୍ଯ୍ୟନ୍ତ ଆହୁରି 20 ମିନିଟ୍ ବାହାରେ ଆମେ ଠିଆ ହେଲାଣୁ।
ଏଇ ଦେଖୁନ, ଆସିଲେ।
କେଉଁଠି?
ସେଇ।
ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଜଗନ୍ନାଥ ମନ୍ଦିରରେ। ମୁଁ ସେ ପହଞ୍ଚି ଯାଇଛି। ହଁ, ସେଟା ଆମର ମଉସା ଆଗରେ ଅଛନ୍ତି। ମଉସାଙ୍କ ମୁଣ୍ଡିଆ ମାରିସାରିଲା ପରେ ମଉସା କଥା ହେଉଛନ୍ତି ଏସବୁ। ପ୍ରଭୁ। ହେଉଛି ସେ ଜଗନ୍ନାଥ ମନ୍ଦିର ଯେଉଁଟା କହୁଥିଲି ଆପଣଙ୍କୁ। ବେକରେ ବେକରେ ବେକରେ।
ନାଇଁ, ମୁଣ୍ଡରେ ଟିକେ ହାଲକା ଲଗେଇଦେ।
ଏଇଟା ହେଉଛି କବିତାର ରିଙ୍ଗ ସେରିମନି। ଗୋଟେ ପିଲାଟା ବଇଛି ବର୍ତ୍ତମାନ। ଗୋଟେ ପିଲାକୁ ଫଟୋ ଉଠେଇବେନି କି ଘଣ୍ଟାଟେ ଠିଆ କରିସାରିଲେଣି। କାମଟା ଶୁଖିଗଲାଣି। ହଁ, ସେପଟେ ଆମର ଭାଇ ଅଛନ୍ତି, ହିରୋ ଅଛନ୍ତି ସେପଟେ ଆମର। ଦେଖ, ଏତେ ଲେଟ୍ କ'ଣ?
ଏମାନେ ଲେଟ୍ କଲେ, ମୁଁ ବସିଥିଲି ରେଡ଼ି
ଆସିକି ଯାଇକି ତାକୁ ଆଣିଲୁ, 8ଟାରୁ ଆସିକି ଲେଟ୍।
ଫଟୋ ଯାଇକି ଆସିକି ନହେଲେ ହଉ, ୟା ଫଟୋ ସୁଟ୍ ହେଇଯାଉ।
କୋଉ ପିଲା ଖାଇବେ?
ହଁ, ନାଇଁ।
ବହୁତ ଟିକେ ପାର୍ଟି ଜାଗା ହବ।
ତମେ କାଟିଲ, କାଟ କାଟ, ବେକାର। ଆଉ ତମେ କାଟ, ତମେ ତମ କାମ କର। ଆଉ କାଟିକି ଖୁଆଉନ। ଆମ କ୍ୟାମେରାମ୍ୟାନ୍ ଏତେ ଲୁଜରେ ନୁହଁ ଯେ ଲଗେଇ ରଖ।
ହଁ, ସରିଲାଣି।
ସରିଲା, ସିଏ ଖୁଆନ୍ତୁ।
ଏ ନନୁ ଦାଦା ଫଟୋଟା। ଟିକେ ଟିକେ
ଫୋନ୍ କାଢ଼ନ୍ତୁ, ଫୋନ୍ କାଢ଼ନ୍ତୁ ଏଠୁ। ଫୋନ୍ ଟିକେ କାଢ଼ନ୍ତୁ ଆପଣ।
ଟିକେ ଟିକେ
ଦି ଜଣ ଦେଖନ୍ତୁ, ଦି ଜଣ ଦେଖନ୍ତୁ। ଇଆଡ଼େ ଦେଖନ୍ତୁ, ଇଆଡ଼େ ଦେଖନ୍ତୁ, ଇଆଡ଼େ ଦେଖନ୍ତୁ। ଭାଇ, ଆପଣ ଟିକେ ସାଇଡ୍ ଯାଆନ୍ତୁ।
ଏଇଠି ଦିଦି, ଟିକେ ଏଇଠି ଦେଖ।
ଇଆଡ଼େ ଦେଖନ୍ତୁ ଦି ଜଣ।
ଭାଇ, ଏଇ।
ଏଠି ଦେଖନ୍ତୁ, ଏଠି ଦେଖନ୍ତୁ।
ଗୋଟେ ପିଲା ଦେଖ, ବେଲୁନ ନେଇକି ଯାଉଛି ଘରକୁ ଏତେ ବାଟ। ଗୋଟେ ପିଲା ବେଲୁନ ଧରି ବେଲୁନ ନେଇକି ଯାଉଛି। ଇଏ ଗୋଟେ ପିଲା ବେଲୁନ ନେଇକି ଯାଉଛି। ଦେଖ, ସବୁ ବେଲୁନ ନେଇକି ଯାଉଛନ୍ତି ଏଠୁ। ଯାଅ, ନେଇକି ଆସ ଜଲ୍ଦି ଯିଏ।